Hello guys, welcome to back my channel. ସାଙ୍ଗମାନେ, ବର୍ତ୍ତମାନ ମୁଁ ନୂଆ ଏପିସୋଡ଼ରେ ବର୍ତ୍ତମାନ ମୁଁ ଆସିଛି ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ଟେମ୍ପୁଲ। ସାଙ୍ଗମାନେ, ତାଙ୍କର ଆପଣ ଜାଣିଥିବେ କି ନାହିଁ ଲିଙ୍ଗରାଜଙ୍କର ପୁରୁଣା ହିଷ୍ଟ୍ରି, ଯାହାକି ମୁଁ ଆଜି ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ଯାଉଛି ପ୍ରଭୁ ଲିଙ୍ଗରାଜଙ୍କର ବର୍ତ୍ତମାନ ହିଷ୍ଟ୍ରି ଅଫ୍ the story. ତ ଚାଲନ୍ତୁ, ବର୍ତ୍ତମାନ ଆମର ଏଇ ପୁରୁଣା ଭାଇଙ୍କ ପାଖରୁ ଜାଣିବା ଯେ କିଛି ତାଙ୍କ ଲିଙ୍ଗରାଜଙ୍କ ତଥ୍ୟ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ତ ଆଜ୍ଞା, ଆମେ ଆସିଥିଲୁ ଆଜ୍ଞା ଆମ ଚ୍ୟାନେଲରୁ, ତ ଆମକୁ ଆଜ୍ଞା କହିବେ ଲିଙ୍ଗରାଜ ପ୍ରଭୁ କେବେ ଆସିଥିଲେ ଏଠିକି, ତାଙ୍କ ବିଷୟରେ କିଛି ଆପଣ ମୁହଁରୁ କିଛି ଶୁଣିବାକୁ ଚାହୁଁଛୁ ଆଜ୍ଞା।
ଇଏ ହେଉଛି ସ୍ୱର୍ଣ୍ଣାଦ୍ରି କ୍ଷେତ୍ର। ସ୍ୱର୍ଣ୍ଣାଦ୍ରି କ୍ଷେତ୍ର, ଏକାମ୍ର କ୍ଷେତ୍ର ନାମରେ ଏ କ୍ଷେତ୍ର ପରିଚିତ। ଏକାମ୍ର କ୍ଷେତ୍ର ମାନେ ଏଠି ଆମର ଗୋଟିଏ ଆମ୍ର ଗଛ, ଆମ ଗଛ ଏଠି ଥିଲା। କଥିତ ଅଛି କି ମହାପ୍ରଭୁ ସେଇଠି ଆସିକି ବସିକି ତପସ୍ୟାରେ ଲୀନ ଥିଲେ। ତାପରେ ଧୀରେ ଧୀରେ ତାଙ୍କୁ ଖୋଜି ଖୋଜି ଯେତେବେଳେ ଆମର ମା ପାର୍ବତୀ, ଅନ୍ୟ ଦେବଦେବୀଗଣ ଆସିକି ଏଠି ପହଞ୍ଚିଲେ, ସେମାନେ କେମିତି ଦେଖି ଜାଣିବାକୁ ପାଇଲେ ମା ଏଠି ଭୁବନେଶ୍ୱରୀ ନାମରେ ରହି, ଯେହେତୁ ପୃଥିବୀରେ ବାନବାସ କଲେ, ଭୁବନେଶ୍ୱର ନାମରେ ରହି ଏଠି ଜୀବିକା ନିର୍ବାହ କଲେ। ସେଥିପାଇଁ ମା ଭୁବନେଶ୍ୱରୀ ଗୋପାଳନୀ ମଧ୍ୟ କହନ୍ତି। ଗୋପାଳନ କରିକି ନିଜ ଜୀବିକା ନିର୍ବାହ କଲେ। ସେଇ ଭୁବନେଶ୍ୱରୀ ଯେହେତୁ ଗୋପାଳନୀ ନାମରେ ଏଠି ପରିଚିତ ହେଲେ, ସେଠି ଗୋପାଳନ କରିକି ଜୀବିକା ନିର୍ବାହ କରୁଥିଲେ। ସେଇ ଟାଇମ୍ରେ ଗୋଟେ ଗାଈ ଥିଲା ଯିଏକି କାମଧେନୁ ନାମରେ ପରିଚିତ। ସେ ଯାଇକି ମହାପ୍ରଭୁଙ୍କ ଉପରେ ଆପେ ଆପେ ସବୁଦିନ ଯାଉଥିଲା, କିନ୍ତୁ ରାତିରେ ଆସିଲା ବେଳକୁ ତାଙ୍କ ପନାରେ କ୍ଷୀର ନଥିଲା। ତ ଜଣାପଡ଼ିଲା ଯେ ସେ ମହାପ୍ରଭୁଙ୍କ ଉପରେ ନିଜର ଦୁଧ ଅର୍ପଣ କରିକି ଆସୁଥିଲା, କ୍ଷୀର ଅର୍ପଣ କରିକି ଆସୁଥିଲା। ସେଇ ଟାଇମ୍ରେ ହିଁ ମା ସେଠି ପ୍ରଭୁଙ୍କୁ ଦର୍ଶନ କଲେ। ତାପରଠି ଗୋଟିଏ ଏକାମ୍ର ଯେହେତୁ ଗଛ ତଳେ ବସିଥିଲେ, ତା ନାମ ଏକାମ୍ର କ୍ଷେତ୍ର ନାମରେ ପରିଚିତ ହେଲା। ଏଠି ମହାପ୍ରଭୁ ହରିହର ନାମରେ ବାସ କରନ୍ତି, ହରିହର ଭାବରେ ପୂଜା ପାଆନ୍ତି। ଏଠି ତୁଳସୀ ପତ୍ର, ବେଲପତ୍ର ମହାପ୍ରଭୁଙ୍କୁ ଉଭୟ ଚଢ଼େ। ଇଏ ସ୍ୱୟଂ ଶ୍ରୀ ମହାପ୍ରଭୁ ସ୍ୱର୍ଣ୍ଣାଦ୍ରି କ୍ଷେତ୍ର କାହିଁକି କୁହାଯାଇଛି? କାହିଁକିନା ସ୍ୱର୍ଣ୍ଣାଦ୍ରି ପାହାଡ଼ ଉପରେ ରାଜା ଯଯାତି କେଶରୀ ମନ୍ଦିର ତିଆରି କରିଥିଲେ। ତିନି ପିଢ଼ି ଲାଗିଯାଇଥିଲା। ଯଯାତି କେଶରୀ, ତାପରେ ତାଙ୍କ ପୁତ୍ର ଲଲାଟେନ୍ଦୁ କେଶରୀ, ତାପରେ ତାଙ୍କ ପୁତ୍ର ଅନନ୍ତ କେଶରୀ ଟାଇମ୍ରେ ମନ୍ଦିର କାର୍ଯ୍ୟକାର୍ଯ୍ୟ ଖତମ ହେଇଥିଲା।
ଆଜ୍ଞା, ମୋତେ କହିବେ ଆଜ୍ଞା, ଯେଉଁ ଲିଙ୍ଗ ଯେଉଁ ବର୍ତ୍ତମାନ ଆପଣ ଯେଉଁ ଭାରତରେ ଯେଉଁ ଲିଙ୍ଗର ଯେଉଁ ଆପଣ ଏଇ ଲିଙ୍ଗର ଏଥିରେ ଆପଣ ଯେଉଁ କୁହାଯାଏ, ଯେଉଁ ଲିଙ୍ଗଙ୍କର ଏଥିରେ କାଉଣ୍ଟ ହୁଅନ୍ତି, କାହିଁ କାଉଣ୍ଟ ହୁଅନ୍ତିନି?
ଇଏ ଜ୍ୟୋତିର୍ଲିଙ୍ଗରେ ଆସନ୍ତିନି ଆଜ୍ଞା।
କାହିଁକି ଜ୍ୟୋତିର୍ଲିଙ୍ଗ, ସେଇଟା ମୋତେ କୁହନ୍ତୁ ଆଜ୍ଞା।
ଜ୍ୟୋତିର୍ଲିଙ୍ଗରେ ଇଏ ଗଣା ହୁଅନ୍ତିନି। ଜ୍ୟୋତିର୍ଲିଙ୍ଗ 12ଟି ଜ୍ୟୋତିର୍ଲିଙ୍ଗ, ମହାପ୍ରଭୁ ଯୋଉଠି ଜ୍ୟୋତିର୍ଲିଙ୍ଗ ସ୍ଥାପନ କରିଛନ୍ତି, ଆପଣ ସେଠି 12ଟା ଜ୍ୟୋତିର୍ଲିଙ୍ଗର ଜାଣିଥିବେ। ଇଏ କିନ୍ତୁ ତାଙ୍କଠୁ ଗଣତି ନହେଲେ ବି ଏ 12ଟା ଜ୍ୟୋତିର୍ଲିଙ୍ଗର ରାଜା ଅଟନ୍ତି। ସେଥିପାଇଁ ନାଁ ରଖାଯାଇଛି ତାଙ୍କର ଲିଙ୍ଗଙ୍କର, କୋଟି ଲିଙ୍ଗଙ୍କର ରାଜା ଲିଙ୍ଗରାଜ।
ଆଜ୍ଞା, କୁହାଯାଏ ଯେ ବର୍ତ୍ତମାନ ଲିଙ୍ଗରାଜଙ୍କର ବର୍ତ୍ତମାନ ଯେଉଁ ଲିଙ୍ଗ ଭିତରେ ଲିଙ୍ଗ ଚାରିପଟେ ମଝିରେ ଆଉ ଗୋଟେ ଥାନ୍ତି ସମସ୍ତେ, ସେଇଟା କିଏ କୁହନ୍ତି ଯେ ଅନନ୍ତ ବାସୁଦେବ ନା କ'ଣ ସାର୍, କହିବେ କି ସାର୍?
ସେଥିରେ ମହାପ୍ରଭୁଙ୍କର ଶାଳଗ୍ରାମ ପୂଜା ପାଆନ୍ତି। ଇଏ ହରିହର, ଶିବ ଏବଂ ବିଷ୍ଣୁ, ଶିବଙ୍କ ଶରୀର, ବିଷ୍ଣୁଙ୍କ ମସ୍ତକ। ସେଥିପାଇଁ ମହାପ୍ରଭୁଙ୍କୁ ହରିହର, ତୁଳସୀ ପତ୍ର, ବେଲପତ୍ର ଆମ ମହାପ୍ରଭୁ ମୁଖ୍ୟ ମିଶି ଚଢ଼ ହୁଏ। ସେଥିପାଇଁ ଟିକେ ଅଭିଷେକ ବି ହୁଏ, ଅନ୍ନ ଭୋଗ ବି ଲାଗିବ ମହାପ୍ରଭୁ।
ଯେଉଁ ଠାକୁର ଯେଉଁ କୁହାଯାଏ ଯେ ମାନେ ଆମ ବର୍ତ୍ତମାନ ଯେଉଁ ଦର୍ଶନ କରି ଯାଇଥିଲି, ମୁଁ ଠାକୁର ଦେଖିଲି ଯେ ଲିଙ୍ଗଙ୍କ ଚାରିପଟେ ମଝିରେ ଗୋଟେ ଛୋଟ ମଝିରେ ସେଇଟା ସାର୍ କ'ଣ ଲିଙ୍ଗ ଆକ୍ଚୁଆଲି କେଉଁଟା ସାର୍?
ଲିଙ୍ଗ ଏଠି ନାହାନ୍ତି, ଏଠି ଲିଙ୍ଗର ଆବିର୍ଭାବ ନାହିଁ। ଲିଙ୍ଗ ଜାଗାରେ ଯେଉଁ ଛୋଟିଆ ଜିନିଷଟା ଆପଣ ଦେଖିବେ, ସେ ହେଉଛନ୍ତି ଶାଳଗ୍ରାମ।
ଶାଳଗ୍ରାମ।
ଶାଳଗ୍ରାମଙ୍କ ଉପରେ ଆପଣ ଯେଉଁ ଶୃଙ୍ଗାର ଦେଖିଥିବେ, ସେଟାକୁ ଚନ୍ଦ୍ରଶେଖର ଶୃଙ୍ଗାର କହନ୍ତି। 12 ମାସରୁ 11 ମାସ ମହାପ୍ରଭୁଙ୍କର ଏଇ ଶୃଙ୍ଗାର ହୋଇଥାଏ। ଗୋଟିଏ ମାସ ଛାଡ଼ିଦେଲେ କାର୍ତ୍ତିକ ମାସ, ସେଇ ମାସରେ ମହାପ୍ରଭୁଙ୍କ ରାଜା ଦାମୋଦର ଶୃଙ୍ଗାର କରାଯାଏ, ଯେଉଁଟା ବିଷ୍ଣୁମାନଙ୍କ ଶୃଙ୍ଗାର ହୁଏ।
ତ ଆଜ୍ଞା, ଏଠି କହିବେ ଯେ ବର୍ତ୍ତମାନ ଲିଙ୍ଗରାଜ ଆପଣ କେତେ ବର୍ଷର ବର୍ତ୍ତମାନ ଏଇ ଆମର ହିଷ୍ଟ୍ରି ସାର୍ କହିବେ?
ଇଏ 1100 ବର୍ଷର ପୁରୁଣା। ଜଗନ୍ନାଥ ମନ୍ଦିରରୁ ବି ଆଜ୍ଞା 200 ବର୍ଷ ପୁରୁଣା। ସେଥିପାଇଁ ଓଡ଼ିଶାର ପ୍ରଥମ ମନ୍ଦିର ଏଟା କୁହାଯାଏ। ସେଥିପାଇଁ ଶ୍ରୀମନ୍ଦିର ନାମରେ ନାମିତ କରାଯାଇଛି ଲିଙ୍ଗରାଜ ମନ୍ଦିରକୁ। ଯେଉଁ ମନ୍ଦିରରେ ମହାପ୍ରଭୁ, ମୁଖ୍ୟ ମନ୍ଦିରରେ ମହାପ୍ରଭୁ ଅଛନ୍ତି, ତାକୁ ଶ୍ରୀମନ୍ଦିର ଭାବରେ
ଯେଉଁ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଲିଙ୍ଗରେ ବର୍ତ୍ତମାନ ଆମ ଯେଉଁ ଆମର ମନ୍ଦିର ଲିଙ୍ଗରାଜ ଯେଉଁ ଆମର ଯେଉଁ ମନ୍ଦିର ଉପରେ ଯେଉଁ ଧନୁଙ୍କର ତୀର ଥାଏ, ସବୁ ମନ୍ଦିରରେ ଲିଙ୍ଗ ତ୍ରିଶୂଳ ଥାଏ କି କେଉଁ ମନ୍ଦିରରେ ଥାଏ ବର୍ତ୍ତମାନ ପତାକା ଥାଏ, ତ ଏଇଠି ତାଙ୍କର ଯେଉଁ ଧନୁଷର ତୀର ତା ବିଷୟରେ କିଛି କୁହନ୍ତୁ ଆଜ୍ଞା।
ବିଷ୍ଣୁ ମନ୍ଦିର ଥିଲେ ଉପରେ ଚକ୍ର ଥାଏ, ଶିବ ମନ୍ଦିର ଥିଲେ ତ୍ରିଶୂଳ ଥାଏ। କିନ୍ତୁ ଇଏ ହରିହର ମନ୍ଦିର ଯେହେତୁ, ସେଥିପାଇଁ ଏଠି ମହାପ୍ରଭୁଙ୍କର ପିନାକୀ ଧନୁ, ମହାପ୍ରଭୁ ପରଶୁରାମଙ୍କର ଧନୁ ଏଠି ବିରାଜମାନ ଅଛି।
ଆଚ୍ଛା ଆଜ୍ଞା। ତ ଆଜ୍ଞା, ଏଇଠି ବର୍ତ୍ତମାନ ଯେମିତି ଠାକୁରଙ୍କ ଦର୍ଶନ ପାଇଁ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ କେତେ ଟାଇମିଂ କହିବେ ସାର୍?
ସକାଳ 6ଟାରୁ 9ଟା ମହାପ୍ରଭୁଙ୍କ ଗର୍ଭଗୃହ ଦର୍ଶନ ରହିଥାଏ। ଯେଉଁ ଟାଇମ୍ରେ ଆସି ମହାପ୍ରଭୁଙ୍କ ଅଭିଷେକ ନିଜ ହାତରେ ଜଳକ୍ଷୀର ଚଢ଼ି ପାରନ୍ତି, ନିଜ ହାତରେ ଅଭିଷେକ କରିପାରନ୍ତି। ତାପର ଟାଇମ୍ରେ ରହିଥାଏ 9ଟା ପରଠୁ ମହାପ୍ରଭୁଙ୍କର ଆଡ଼କାଠ ଦର୍ଶନ ଆରମ୍ଭ ହୋଇଥାଏ, 9ଟାରୁ ଅପ୍ ଟୁ ନେଇକି 1, 2ଟା ଯାଏଁ। 2ଟା ପରେ ପୁଣି ଥରେ 2 ଘଣ୍ଟା ପାଇଁ ରହିଥାଏ ଭିତର ଦର୍ଶନ, ମହାପ୍ରଭୁଙ୍କର ଗର୍ଭଗୃହ ଦର୍ଶନ ଖୋଲିଥାଏ। ତାପରେ ପୁଣି ରାତିରେ।
ତ ଆଜ୍ଞା, ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଯେମିତି ପ୍ରଭୁଙ୍କର ଦର୍ଶନ କଲା ପରେ କି ଲୋକ ଭକ୍ତ ଆଶା କରିଥାନ୍ତି ଯେ ପ୍ରସାଦ ସେବନ ପାଇଁ, ତ ସାର୍ ପ୍ରସାଦ ସେବନ ପାଇଁ ଭିତରେ କ'ଣ ସେମିତି ଅଛି ସୁବିଧା ଯେ ଭିତରେ ପ୍ରଭୁଙ୍କ ଭକ୍ତ ପ୍ରସାଦ ପାଇଁ ନା କି ଅଲଗା ଜାଗାରେ ଥାନ୍ତି?
ବହୁତ ବଡ଼ ଆନନ୍ଦ ବଜାର ଅଛି ମହାପ୍ରଭୁଙ୍କର ସେଠି।
ଭିତରେ, ମନ୍ଦିର ଭିତରେ?
ମନ୍ଦିର ଭିତରେ। ସେଇଠି ମହାପ୍ରଭୁଙ୍କର ଅଭଡ଼ା 12ଟା ପରେ ଯେତେବେଳେ ଭୋଗ ଲାଗି ହେଇକି ବାହାରେ, ସେ ଟାଇମ୍ରେ ମହାପ୍ରଭୁଙ୍କର ଅଭଡ଼ା ଭୋଗ ଲାଗି ସବୁ ଭକ୍ତମାନଙ୍କୁ ମିଳିଥାଏ।
ତ ଆଉ କିଛି ସାର୍ ଆପଣଙ୍କ ପାଖ ମାନେ ମୋର କିଛିଟା ଜାଣିବାକୁ ଚାହୁଁଛୁ ଲିଙ୍ଗରାଜଙ୍କର କିଛି ଯେମିତି ଲୋକଙ୍କର ଭକ୍ତ ଏତେ କାହିଁକି, ବାହାରୁ ଟୁରିଷ୍ଟ ଏତେ କାହିଁକି ଆସିଥାନ୍ତି, ସେଇଟା ଆମକୁ କହିପାରିବେ କି?
ଆପଣଙ୍କୁ ଯେମିତି କହିଲି,
ଅଲଗା ମନ୍ଦିର ଯେମିତି ସେ ଯାଆନ୍ତିନି ଏତେ ଟୁରିଷ୍ଟ, ବାକି ଏଇ ମନ୍ଦିର ବହୁତ ଟୁରିଷ୍ଟ ଦେଖିପାରୁଥିବେ। ବର୍ତ୍ତମାନ ଟୁରିଷ୍ଟ ଦେଖନ୍ତୁ, ବର୍ତ୍ତମାନ ଏବେ କେତେ କ୍ରେଜ୍ ଦେଖନ୍ତୁ। ଏଠି ବହୁତ ଅଧିକା ଲୋକାଲ ଲୋକଙ୍କ ଅପେକ୍ଷା ଅଧିକା ଲୋକ ବାହାର ଟୁରିଷ୍ଟ ଦେଖିପାରୁଥିବେ, ଯାହାକି ଅଲଗା ମନ୍ଦିର ଏଇଟା ପାଇବେନି ଆଜ୍ଞା। ଦେଖି ଯାଇ ଦେଖିପାରୁଥିବେ, ବହୁତ ଭିଡ଼ ଦେଖନ୍ତୁ ଏଠି। ଏଇଟା ଆମର କିଏ କହିବେନି ଯେ ବର୍ତ୍ତମାନ ଯେମିତି ଆମର ଶ୍ରାବଣ ମାସ ଚାଲିଛି କି କିଛି ଆମ ଶୈବପୀଠଙ୍କ ଯେମିତି କିଛି ପୌରାଣିକ, ବିନା କିଛି ପୌରାଣିକ ନଥାଇକି ବି, କିଛି ମାନେ ବର୍ତ୍ତମାନ ପର୍ବର ନଥାଇକି ବି ଦେଖନ୍ତୁ ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼ ବର୍ତ୍ତମାନ ଦେଖନ୍ତୁ ଏଠି। ତ ସେଇ ବିଷୟରେ ଆଜ୍ଞା କହୁଛି, କୁହନ୍ତୁ କାହିଁକି ଏତେ ଟୁରିଷ୍ଟ ଆସନ୍ତି ଏଠିକି ଆମ ଲିଙ୍ଗରାଜ ପାଖକୁ?
ଆପଣଙ୍କୁ ଯେମିତି ମୁଁ କହିଲି, ଏ 12ଟା ଜ୍ୟୋତିର୍ଲିଙ୍ଗର ଗଣତି ନହେଲେ ମଧ୍ୟ ଏ 12ଟା ଜ୍ୟୋତିର୍ଲିଙ୍ଗର ରାଜା ବୋଲି ମାନନ୍ତି, ସେଥିପାଇଁ ନାମ ଲିଙ୍ଗରାଜ। ସେଥିପାଇଁ ବହୁତ ପୁରୁଣା ପୌରାଣିକ ତଥ୍ୟରେ ଲେଖାଯାଇଛି ଯେ ଯିଏ ଚାରିଧାମ ଭିତରୁ ଶେଷ ଧାମ ଜଗନ୍ନାଥ ଧାମକୁ ଦର୍ଶନ କରିବାକୁ ଆସନ୍ତି, ସେ ଏଠି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ପ୍ରଥମେ ବିନ୍ଦୁସାଗର ପୋଖରୀରେ ସ୍ନାନ କରି ଲିଙ୍ଗରାଜଙ୍କୁ ଦର୍ଶନ କରି ଗଲେ ହିଁ ଚାରିଧାମ ଦର୍ଶନ ସମ୍ପୂର୍ଣ୍ଣ ହୋଇଥାଏ।
ଆଚ୍ଛା, ଏମିତି କିଛି ହିଷ୍ଟ୍ରି ଅଛି କି ଆଜ୍ଞା? ହଁ, ଏଇଟା ଆଜ୍ଞା ଆଉଥରେ କହିବେ, କାରଣ ମୋର ମିଷ୍ଟେକ୍ ହେଲା। ମାନେ ଏଇଟା ଯେଉଁ ମାନେ କ'ଣ ଏଇଠି ଦର୍ଶନ କରିକି
ମହାପ୍ରଭୁ ଲିଙ୍ଗରାଜଙ୍କୁ ଯେଉଁମାନେ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ପ୍ରଥମେ ବିନ୍ଦୁସାଗର ସରୋବର, ଯେମିତି ଚାରିଟା ଆପଣଙ୍କର ଧାମରେ ଚାରିଟା ତୀର୍ଥ ରହିଛି, ଜଗନ୍ନାଥ ଧାମର ତୀର୍ଥ ହେଉଛନ୍ତି ଏଠି ବିନ୍ଦୁସାଗର ମହାପ୍ରଭୁ, ବିନ୍ଦୁସାଗର ସରୋବର। ଏଠି
ତ ଆପଣ ଆଜ୍ଞା କହୁଛନ୍ତି ଯେ ବର୍ତ୍ତମାନ ଆମ ଯଦି ଜଗନ୍ନାଥଙ୍କ ପାଖକୁ ସାଙ୍ଗମାନେ ଦେଖିବେ, ଯଦି ଦର୍ଶନ ଯଦି ଆପଣ ଆସିବେ, ତା ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ବର୍ତ୍ତମାନ ଅବିକା
ଦର୍ଶନ କଲେ ହିଁ ସେ ଧାମ ଦର୍ଶନ ସମ୍ପୂର୍ଣ୍ଣ ହୋଇଥାଏ, ନହେଲେ ସମ୍ପୂର୍ଣ୍ଣ ହୁଏ ନାହିଁ।
ଏଇଠି ଦର୍ଶନ କରିକି ଆମର ବିନ୍ଦୁସାଗର ମାନେ
ବିନ୍ଦୁସାଗର ସରୋବରରେ ସ୍ନାନ କରିକି ଲିଙ୍ଗରାଜଙ୍କୁ ଦର୍ଶନ କରିକି ଗଲେ, ତାପରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣଙ୍କର ତୀର୍ଥ ସ୍ଥାନ ସମ୍ପୂର୍ଣ୍ଣ ହୋଇଥାଏ।
ତ ଦେଖନ୍ତୁ, ଇଏ ଗୋଟେ ଜିନିଷ ଆମେ ନୂଆ ଜିନିଷ ପାଇଲେ ଯେ କି ଯେମିତି ଆପଣଙ୍କର ଯଦି ପ୍ରଭୁଙ୍କର ଦର୍ଶନ ଯଦି କରିବେ ପ୍ରଭୁ ଜଗନ୍ନାଥଙ୍କର, ତାହେଲେ ଏଇଠି ମୋଷ୍ଟଲି ସାଙ୍ଗମାନେ ଆପଣ ଏଇଠି ପ୍ରଥମେ ଦର୍ଶନ କରିବେ, ତାପରେ ଯାଇକି କଲେ ଆପଣଙ୍କର ତୀର୍ଥ ପୁରା ହୁଏ, ନହେଲେ ଏମିତି ହୁଏ ନାହିଁ। ତ ଏମିତି ଏଇଟା ପରେ କିଛି ଆମର କିଛି ଆଉ କିଛି କାହାଣୀ କାହିଁ କୁହନ୍ତୁ, ଯେମିତି ଆମର ଦର୍ଶକ ଦେଖିପାରିବେ, ଆମ ଲୋକ କିଛି ଶିଖିପାରିବେ ଆଜ୍ଞା।
ଏଠି ତ ମହାପ୍ରଭୁଙ୍କର ମୁଖ୍ୟ ଫେଷ୍ଟିଭାଲ ହେଉଛି ମହାଶିବରାତ୍ରି ଏବଂ ଜନ୍ମାଷ୍ଟମୀ ଏବଂ ରଥଯାତ୍ରା ବି ବଡ଼ ବଡ଼ ଫେଷ୍ଟିଭାଲ ହୁଏ, ଚନ୍ଦନ ଯାତ୍ରା ବି ହୁଏ। ମହାପ୍ରଭୁ ଯେବେ ଯେବେ ବାହାରକୁ ଯାଆନ୍ତି ବହୁତ ମେଳାରେ,
ଇତିହାସ ଆଜ୍ଞା କିମ୍ବଦନ୍ତୀ ବି କୁହାଯାଏ ଯେ ବର୍ତ୍ତମାନ ଆମର ଓଡ଼ିଶାର ବର୍ତ୍ତମାନ ମାନନ୍ତି ଯେ ପ୍ରଭୁ ଲିଙ୍ଗରାଜଙ୍କର ଦୀପ ଉଠିଲା ପରେ ଯାଇକି ଅନ୍ୟ ଦୀପକୁ ବର୍ତ୍ତମାନ ପାଳନ କରାଯାଏ। ଏଇଟା ଆଜ୍ଞା କାହିଁକି କରାଯାଏ
କାହିଁକିନା ଇଏ ସର୍ବଲିଙ୍ଗ ଭିତରେ ଶ୍ରେଷ୍ଠ ଲିଙ୍ଗ ଇଏ ମହାପ୍ରଭୁ ଲିଙ୍ଗରାଜ।
ଆଜ୍ଞା?
ସେଥିପାଇଁ ଏଙ୍କର ମହାଦୀପ ଉଠି ସାରିଲା ପରେ ହିଁ ଆମ ଭୁବନେଶ୍ୱର ହଉ କି ବାହାରେ ମନ୍ଦିରରେ ହଉ ମହାଦୀପ ଉଠାନ୍ତି। ସେଥିପାଇଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖ ଯେମିତି ଲିଙ୍ଗରାଜଙ୍କ ବର୍ତ୍ତମାନ ମନ୍ଦିର ଉପରେ ଦେଖୁଥିବେ, ବର୍ତ୍ତମାନ ଏବେ ଧନୁ ହେଉଛି ପିନାକୀ ଧନୁ, ଯାଇକି ପ୍ରତି ଆମର ଯେଉଁ ଶୈବପୀଠ ଦେଖୁଥିବେ ବର୍ତ୍ତମାନ ତ୍ରିଶୂଳର ବର୍ତ୍ତମାନ ଆଜ୍ଞା ଆପଣ ଦିଆଯାଏ। ବର୍ତ୍ତମାନ ଏଇଠି ଯେ ଆମ ଲିଙ୍ଗରାଜଙ୍କର ଥାଏ ଆଜ୍ଞା, ଏଠି ପିନାକୀ ଧନୁରେ ବର୍ତ୍ତମାନ ଦିଆଯାଇଛି। ଦେଖିପାରୁଥିବେ ଆଜ୍ଞା ଏଠି ଦୃଶ୍ୟ।